ଯନ୍ତ୍ରଣା ଖାଲି ହୁତୁ ହୁତୁ ହେଇ ଢାଳୁଛି। କିରେ, ଫାଷ୍ଟ ହ୍ୟାଣ୍ଡ ନହେଲେ ନାହିଁ, ସେକେଣ୍ଡ ହ୍ୟାଣ୍ଡ ହେଲେ ମଧ୍ୟ ଗୋଟେ ବାଛୁରୀଟେ ଲାଗିଥାନ୍ତା, ଚଳେଇଦେବା। ସେ ଖଟି କାହାଣୀ କହୁଛି କଣ ହେଲେ ହେଲା ଚାଲିବ, କିନ୍ତୁ ଫେସ୍ କଟିଂଟା ଠିକ ଥିଲା। କିନ୍ତୁ ସେଟା ଅସଲ କଥା ମିଳୁଛି କୋଉଠୁ? ଯେତେ ଚେଷ୍ଟା କଲେ ବି ମିଳୁନି। ବହୁତ ଯନ୍ତ୍ରଣା।
ଆଜ୍ଞା ନମସ୍କାର।
ଝିଅ ପିଲାର ଶବ୍ଦ ଶୁଣୁଛି ଗୋଟେ ଲାଗିଲା ନା ମୁଁ। ହେଲେ ଆପଣ?
ଆଜ୍ଞା, ମୋ ନାଁ ବେଙ୍ଗଲତା। ହଁ, ଆଉ ମୋ ମାଙ୍କ ନାଁ ରଙ୍ଗଲତା, ମୋ ଆଈଙ୍କ ନାଁ ସ୍ନେହଲତା, ଆଉ ତାଙ୍କ ବୋଉଙ୍କ ନାଁ ଚାରୁଲତା, ଆଉ ତାଙ୍କ ବୋଉଙ୍କ ନାଁ
ନା ନା, ଥାଉ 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 ଥାଉ, ଆଉ ଏତେ ଲମ୍ବା ନା, ଲମ୍ବା ହେଲେ କାଲି ସରିଯିବ ସିନା, ତୋର ନାଁ ସରିବ ନାହିଁ।
ଆଜ୍ଞା, ମୋ ଗାଁ ନାଁ ତ ପଚାରିଲେନି।
ଏ ପଚାରିବି କଣ?
ହଁ
ନ ପଚାରି ଆସୁ ତ ଗଳ ଗଳ କରିକି ପକିଲାଣି, ପଚାରିବି କଣ?
ଆଜ୍ଞା, ମୋ ଘର କଟକ ବାଦାମବାଡ଼ିରେ, ଆଉ ସେଠି ବଡ ବଡ ଅକ୍ଷର ଲେଖା ଅଛି ବଜାତିଆ ନିବାସ।
ହଁ, କଣ ପଚାରିନି ବାସ, ଆଉ କିଛି ନା ମିଳିଲାନି?
ହଁ, ପଚାରୁନାହାନ୍ତି କାହିଁକି ବଜାତିଆ ନିବାସ? କାହିଁକି ନ ପଚାରିବି? ତମ ମନରେ ଅଫସୋସଟା ରହିଯିବ। ମୁଁ କହିଦଉଛି, ମୋ ବାପା 73 ଜଣଙ୍କୁ ପ୍ରେମ କରୁଥିଲେ।
କାହିଁକି ତୋ ବାପା 100 ଫିଲଅପ କଲେନି? ତୁ କଣ ମା ପେଟରେ ବସିକିରି କଲମ ଧରିକିରି ଲେଖୁଥିଲୁ ନା କଣ?
ଆରେ ନାଇଁ ମ, ମୋ ବୋଉ କହୁଥିଲା ମୋ ବାପା କାହାଠୁ ମାଡ଼ ଖାଇ ଗୋଡ଼ ଭାଙ୍ଗିଲା, ଆଉ କାହାଠୁ ମାଡ଼ ଖାଇ ଦାନ୍ତ ଭାଙ୍ଗିଲା, କିଏ ଚୂନ କାଲି ବୁଲିଲା, ଆଉ କିଏ ନଣ୍ଡା କଲା।
ହଁ,
ସେଇଥିପାଇଁ ତା ବାପା ନାଁ ବଜାତିଆ ନିବାସ। ଆଉ
ତମେ ଏଠି ଆସିବାର ଅଭିପ୍ରାୟ?
ଘର ଭଡା।
ଘର ଭଡ଼ା ନା ହେଇପାରିବ ନାହିଁ।
ହଁ, ମାନେ କିଏ ତମର ଏଇ ବରି ଗାଁରେ ଟୋକାମାନେ କହିଲେ ତମେ ପରା ଘର ଭଡା ଦଉଛ,
ମାନେ ଦଉଛି ଦଉଛି, ଏବେ କିନ୍ତୁ ଯାଉନି।
ଆଉ ଅସୁବିଧା କୋଉଠି?
ଏ ଅସୁବିଧା ନା ନା, ସେ ଅସୁବିଧା ସେ କଥା କହିକି କାହିଁକି ମନରେ ଯନ୍ତ୍ରଣା ଆରମ୍ଭ କରିବ ପଇସା।
କଣ ହେଲା କି?
ଏ ଥରେ ଘର ଭଡ଼ା ଯାଇଥିଲି, ଗୋଟେ ନର୍ସ ଆଉ ଗୋଟେ କମ୍ପାଉଣ୍ଡର।
ହଁ,
ସେ ଶଳା କମ୍ପାଉଣ୍ଡର କଣ କଲା ଜାଣିଛୁ?
କଣ ହେଲା?
ସେ ନର୍ସକୁ ପ୍ରେଗନେଣ୍ଟ କରିଦେଲା। ଶଳା ପୋଲିସ ଆଗରେ କହିଲା, ପୋଲିସ ମତେ ନିତୁମୁ ଛେଚିଲା। ଖାଲି ତ ଛେଚିଲାନି ଛେଚିଲାନି, ମୋ ମାଇକିନା ନହେଲେ ମତେ ନିତୁମୁ ଛେଚିଲା। ତାପରେ 3 ଲକ୍ଷ ଟଙ୍କା ଦେଇକରି ସେ ଝିଅକୁ ମୁଁ ଏଠୁ ବିଦା କରିଦେଲି।
3 ଲକ୍ଷ?
3 ଲକ୍ଷ ସେ ଝିଅକୁ ମୁଁ ଏଠୁ ବିଦା କରିଦେଲି।
ବୋପାଲୋ, ଏତେ ଟଙ୍କା ହେଇଥିବ। ହଁ,
ସେ ଶଳା ରାଣ୍ଡି ଛୁଆ କମ୍ପାଉଣ୍ଡର କୁଆଡ଼େ ଆସିକିରି ପଚାରୁଛି, ମୋ ପିଲା ଛୁଆ କୁଆଡ଼େ ଗଲେ?
ଆଉ ତମେ କଣ କହିଲ?
ଚିନ୍ତା କର, 3 ଲକ୍ଷ ଦେଇଛି, ପୋଲିସ ହାତରୁ ମାଡ଼ ଖାଇଲି, ସ୍ତ୍ରୀ ଇଆଡ଼େ ପିଟିଲା, ପଚାରୁଛି ମୋ ପିଲା ଛୁଆ ଗଲେ କଣ କରିବି? ଉପାୟ ଶୂନ୍ୟ ହେଇଗଲା। ବୁଝାବୁଝି କରି ତାକୁ ଘରେ ରଖିଲି। ଶଳା ଘରେ ରଖିଲି ତ ରଖିଲି, ସେ ଶଳା ମୋ ମାଇକିନାଟାକୁ ପଟେଇକି ଗଲା ଦୂରରୁ କେତେ ଛୁ। ଆଉ କଣ ପିଲା ନେବି? ଦେଇପାରିବିନି, ହବନି, ତୁ ଯା ଘରୁ।
କିଛି ଦିନ ଲାଗିଦିଅ।
ନା, କିଛି ଦିନ କଣ, 15 ମିନିଟ ଦେବି ନାହିଁ, ଯା।
ବୋପାଲୋ, ପେଟ ମୋ ପେଟ ବାପା।
ଆଉ ଥାଉ ଥାଉ ଥାଉ, ଆଉ ଆକ୍ଟିଂ କରନା, ତୁ ଯା।
ଏ ମଉସା, ମୁଁ ଆକ୍ଟିଂ କରୁନି, ମତେ ଲାଗିଲାଣି,
ହଁ, ନା, କଣ ଲାଗିଲାଣି
ଝାଡ଼ା ଲାଗିଲାଣି। ଠିକ ଏଇଠି ହେଇଯିବ।
କିରେ? ସାବିତ୍ରୀ ଓଷାରେ ମୁଗ ଖାଇ ଦେଇଛୁ କି ବେ?
ଏ ମୁଁ ସାବିତ୍ରୀ କରିନି, ମୁଗ ଖାଇବି।
ହଁ, ଏ ବା ଗୋରି ଗାଈରା କୋଉ କଣ୍ଟା ବୁଦା ମୂଳେ ବସି ପଡୁ।
ଆରେ ମୁଁ ଝିଅ ପିଲାଟା କେମିତି ଯିବି କଣ? ଏତେ ଲୋକ ଅଛନ୍ତି।
ଶଳା ଯୋଉ ପାଡା ପାଡୁଛି ଏ ବୋପା, ମୋ ଘର ଫଟେଇ ଦେଲା। ମୁଁ ଝିଅ ପିଲାଟା ଘର ଭିତରକୁ ଯାଇଛି, ଲାଟ୍ରିନରେ ପୁରା ଲୁଗାପଟା ଧୋଇ ଯାଇଥିବ, ସେ ସମୟରେ ଟିକେ କୁଟୁ କୁଟୁ କରିଦବା। ଯାଉଛି ଦେଖି ଭିତରକୁ ଯିବା, ଦେଖାଯାଉ ବହୁତ ଦିନ ପରେ ମିଳିଲା। ଖାଲି ଅଛି। ଇରେ ଶଳା ଚଣ୍ଡାଳ, କିଏ ଏଇ ଟାଇମରେ ତୁ ଷଣ୍ଢ ପୁରେଇ ଦେଲୁ? କିଏ ରେ ତୁ? ଏ କିଏ ରେ?
ଏ ବା ଆରେ
ଇରେ ଶଳା ଡାଙ୍ଗ ପଳେଇଥିଲା କିରେ? ଇରେ ଡାଙ୍ଗ, ତୁ ବା କଲେଜ ଯାଇଥିଲୁ?
ମୋ ବାଳ ନା।
କଣ ତୋର କଣ ଅଛି?
ଏ ବା, ଏ ପାଠ ସାଠ ମୁଁ ଆଉ ପଢିବିନି।
ପଢିବୁ ନାହିଁ?
ବା, ତୋର ଯେତିକି ସମ୍ପତ୍ତି ଅଛି, ଅଚଳ ଅଚଳ ସମ୍ପତ୍ତି, ମୁଁ ତ ଏକରେ ଭଳିଆ ବେଶୀ କରିନ ପଚି ଖାଇଲେ ସରିବନି। ମୁଁ ଆଉ କଲେଜ ଯିବିନି।
କିରେ ରାଣ୍ଡି ଛୁଆ, ମୁଁ ତତେ କଲେଜ ପଠଉଛି, କଣ ପାଇଁ ପଠଉଛି ଜାଣିଛୁ?
କଣ ହୁଏ?
ତୋର ଦେହ ଯାହା ହେଇଛି, ସେ ଝିଅର ବାପ ଦେଖିଲେ ତତେ ସେ କଚା ଟେକିକି ଯାଉଛି, ତୁ ଡାଙ୍ଗ କରି ହେଇଛୁ। ଆରେ କଲେଜ ପଠେଇବାର କାରଣ ହେଲା ଗୋଟେ ଝିଅଟେ ପଟାପଟି କରିକି ଯଦି ଘର ଭିତରକୁ ଆଣିଥାନ୍ତୁ, ତାହେଲେ ମୁଁ ତା ସହିତ ତତେ ବିବାହ କରିଦେଇଥାନ୍ତି।
କଣ? ବା ବାଲୋ, ଏ ବା,
ବୋଲ, କଣ ହେଲା?
ଏ
ଫାଶୀ ମା।
ବା ବାଲୋ, ଏ ବା, ଲାଗିଲା।
ଏ କଣ ଲାଗିଲା ରେ?
ଲାଗିଲା।
କଣ ଲାଗିଲା? ଏ ଚାପି ଦେ, ଚାପି ଦେ, ଚାପି ଦେଲେ ନା ବାହାରକୁ ଯାହାଛି କଣ?
ଝାଡ଼ା ଝାଡ଼ା।
ଏ ସିଆଡ଼େ ଯାନା ରେ, ସିଆଡ଼େ ଯାନା। ଏ ନାଇଁ ନାଇଁ, ତୁ ରହ।
Кассандра, игривая подра, затмевала разум, убивала музыканта. Тем не менее, я рядом был и верил аллегориями, съедены Дикая Кассандра, игривая подра, затмевала разум, убивала музыканта.
Enzo Maniac on the beats.
Тем не менее, я рядом был и верил аллегориями, съедены будто эти пираты. На реке тебя накормленные беда моя, я, ты наш грядущий педалами любима, так и стоит толерантными, родимыми, храним про запасы у меня.
ଶଳା ଲାଟ୍ରିନ୍ ଭିତରେ କିଏ ରେ?
କି ଅବସ୍ଥା?
ଏଇଟା ଲାଟ୍ରିନ୍ ଭିତରେ କିଏ? ବା, ମୁଁ ଯାଇକି ଲାଟ୍ରିନ୍ ଦୁଆରେ ଦେଖେ ତ ପୁରା ଭାରତ ମାନଚିତ୍ର, ପୁରା ଜାମ୍ମୁ କାଶ୍ମୀର, ତଳେ କନ୍ୟାକୁମାରୀ, ବାମ ପଟେ ଗୁଜୁରାଟ, ଡାହାଣ ପଟେ ହିମାଚଳ ପ୍ରଦେଶ। ଏ ବା, ମୁଁ ହିମାଳୟ ପାହାଡ଼ ଦେଖିଛି, ହେଲେ ସମୁଦ୍ର ଦେଖିନି।
ମରିଗଲି ଲୋ ବାପା, ମରିଗଲି। ଏ କଣ କଲ ତମେ? ମୋ ଇଜ୍ଜତ ନେଇଗଲ। ହଁ, ବୁଝିଲି। ଏଇଠି ଭାଇ, ମତେ ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ ଦିଅ।
ମୋ ବାଳ ନା।
ଏ ଚୁପ।
ତାହେଲେ ମୋ ବା ହଉଛି ତୋର ମିସ୍ତ୍ରୀ।
ଏ ମିସ୍ତ୍ରୀ କଣ ବେ?
ଏ ସାଙ୍ଗ, କଣ ତୁ ମୋ ଉପରକୁ ଆଖି ଦେଖୁଛୁ?
ତମେ ହେଲ ମିସ୍ତ୍ରୀ।
ହଁ।
ହାତ ଧରା ଦେଇ ବାହା ହେଲେ ହଉଛି ମିସ୍ତ୍ରୀ, ଆଉ ପ୍ରେମ କରି ବାହା ହେଲେ ହଉଛନ୍ତି ମିସ୍ତ୍ରୀ।
ଓ, ଏଇ କଥା।
ତୁ ହଉଛି ମୋର ମିଶା ମିଶି ବାପା।
ସାଙ୍ଗ, କାହାକୁ କଥାବାର୍ତ୍ତା କରୁଛୁ ଜାଣିଛୁ?
ତାକୁ 10,000 ଦେ।
କଣ କହିଲୁ? 10,000?
ଏ 10,000 ତାହେଲେ ମୋର ଲଘୁଚାପ ହେଇଯିବ।
ବା, ତାର ଲଘୁ ଚାପିଛୁ।
ଏ ସାଙ୍ଗ, ମୁଁ କିଛି ଜାଣିନି ରେ, ତୋ ବୋଉ ଜାଣୁ ରେ, ମୁଁ କିଛି ଜାଣିନି।
ତାକୁ 10,000 ଦେବ।
10,000? ମୁଁ ଦି ପଇସା ଦେବି ନା 10,000? କିଛି ପଇସାଟା ଦେବି ନାହିଁ।
ତାହେଲେ ତମେ ଦବନି?
ନା।
ନାଇଁ, ତମେ ଟଙ୍କା ଦବନି?
ନାଇଁ, ଦେବି ନାହିଁ।
ଠିକ ଅଛି, ମୋର ତିନିଟା ପ୍ରଶ୍ନ। ଯଦି ତିନିଟା ପ୍ରଶ୍ନର ଠିକ ଠିକ ଉତ୍ତର ଦେଇଦବ, ତାହେଲେ ମୁଁ ଟଙ୍କା ନେବିନି। ଆଉ ଯଦି ଉତ୍ତର ନ ଦେଇପାରିବ, ଟଙ୍କା ନେଇକି ଯିବି।
ହେଲେ ପ୍ରଶ୍ନ କିଛି ଅଭାଷା ଆଡ଼େ ଯାଉନି ତ?
ନାଇଁ, ମୁଁ ପୁରା ଶୁଦ୍ଧ ଓଡ଼ିଆରେ।
ହଁ, କହ।
ଶଳା, ମୁଁ ଗୋଟେ କଲେଜ ଏଇ ପୁଣି ପ୍ରଶ୍ନ ପଚାରିବି।
ହଁ। କହିଦବ ଟି? ହଁ, ଦିଟା ବୁଢୀ ଷଣ୍ଢ ତ କହିଦବ।
ହଁ, କହ। ହଁ।
ଆଉ ହଉ, ଠିକ ଅଛି। ମୋର ପ୍ରଥମ ପ୍ରଶ୍ନ।
ଯାଉଥିଲା, ତୁ ଡାକିଲୁ, ସେ କିଲା ବୁଲି ବୁଲି କୋଉଠି ବସିଲା।
ହଁ। ଭଲ।
ତତେ ମନା କରୁଛୁ, ତୁ କାହିଁ ପ୍ରଶ୍ନ?
ଦିଅ ଦିଅ ଦିଅ, ଟଙ୍କା ଦିଅ। ଦଉନ। ଏ ଦିଅ, ତମେ କାହିଁକି ନେଲ? ଏ ମୋ ଟଙ୍କା ମତେ ମିଳିବ। ହଇରେ ଡାଙ୍ଗ ଭାଇ, ତମେ କାହିଁକି ମୋ ଟଙ୍କା ନେଲ କି?
ଟିକେ ରୁହ।
ହଁ, କୁହ।
ତମେ କୁଆଡେ ବୁଲିକି ଆସିଲ, ଆମ ଘରେ ପଶିଲ, ଆମ ଲାଟ୍ରିନରେ ହଗିଲ, ଆମକୁ ପ୍ରଶ୍ନ ପଚାରିଲ, 10,000 ଆମକୁ ନେଲ।
ହଁ। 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 ବାଧ୍ୟ। ଆଉ ତୋ ବାପ ତ ମୋ ଇଜ୍ଜତ ନେଲା, ସେଟା ହେଲାନି?
ଏ!
ଏଇ ଚୁପ୍, ବେଶୀ କହିବ ତ କଟେଇ ଦେବି।
ଶୁଣ ବେଙ୍ଗଲତା, ମୁଁ ଏବେ ତମକୁ ତିନିଟା ପ୍ରଶ୍ନ ପଚାରିବି, ତମେ ଉତ୍ତର ଦବ।
କହୁନ।
ପଚାରିବି ତ? ପ୍ରଶ୍ନ ନମ୍ବର 3।
ହଁ।
3, ଧରି ନିଆଯା ମୋ ବା ମୁତୁଛି ସେଠି।
ହଁ, ତମକୁ କଣ ଧରିବି?
ନାଇଁ ନାଇଁ, ମନେ କର, ମନେ କର ମୋ ବା ସେଠି ମୁତୁଛି, ତା ପାଖରେ ଗୋଟେ କୁକୁର ମୁତୁଛି।
ହଁ। ହଁ।
ତମ ବୁଦ୍ଧିରେ କୁହ କିଏ ବେଶୀ ମୁତିବ?
ଏ କୁକୁର ବୁଝିବ।
ତା ବୁଦ୍ଧିରେ କୁକୁର ମୁତିବ ରେ।
5000।
କୁକୁର ନାହିଁ ବା।
ତାକୁ ନେଇକି ବସଷ୍ଟାଣ୍ଡ ଛାଡି ପଳେଇ ଆଉଛି ନା ମନେ।
ଏ ସାଙ୍ଗରେ ଜାଣରେ, ତୁ ଯାହା ସାହାଯ୍ୟ କରିଦବୁ। ପୁଣି 10,000 ନେଲା, ପୁଣି 50,000 ମାଗିବ।